ୟୁରୋପ ଦେଶମାନଙ୍କ ତରଫରୁ ଏବେ ଚୀନକୁ ମିଳିଛି ଝଟକା। ଯେଉଁ ଚୀନ ୟୁରୋପିଆନ ଦେଶମାନଙ୍କ ଭିତରେ ଧସେଇ ପଶି ସେଠାରେ ନିଜର ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ଜନ୍ମ ଦେବା ପାଇଁ ସବୁମନ୍ତେ ଉଦ୍ୟମ କରିଥିଲା, ଏବେ ଆପାତତଃ ତାହା ଭୁଷୁଡ଼ିବା ଆରମ୍ଭ କରିଛି। ୟୁରୋପିଆନ ସଂଘ ଭିତରୁ ଯେଉଁ ଛୋଟ ଦେଶ ଲିଥୁଆନିଆ ଏବେ ଚୀନଠାରୁ ସମ୍ପର୍କ ତୁଟାଇ ଚୀନର ସିଇସି ପ୍ରକଳ୍ପକୁ ନା କରିଛି। ଅର୍ଥାତ୍ ଲିଥୁନିଆ ଏବେ ଚୀନର ପ୍ରକଳ୍ପ ନିଜ ଦେଶରେ ଆରମ୍ଭ କରିବାର କୌଣସି ଯୋଜନା ରଖିନାହିଁ, ଆପାତତଃ ଏହା ସ୍ଥିର ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, ଚୀନ ଯେଉଁ ସିଇସି ପ୍ରକଳ୍ପ ପାଇଁ 17ଟି ୟୁରୋପିଆନ ଦେଶମାନଙ୍କୁ ଏକଜୁଟ କରିଥିଲା ଏବଂ 18 ନମ୍ବର ଦେଶ ହିସାବରେ ନିଜେ ରହିଥିଲା। ତେବେ ଏହି ପ୍ରକଳ୍ପକୁ ଅନେକ ଜାଗାରେ କାର୍ଯ୍ୟକାରୀ କରିବା ପାଇଁ ବ୍ୟାପକ ନିବେଶ ମଧ୍ୟ ଚୀନ କରିଥିବାର ପ୍ରମାଣ ଥାଇ ବି ଲିଥୁଆନିଆ ଚୀନକୁ ଏହି ପ୍ରକଳ୍ପରେ କୌଣସି ପ୍ରକାରର ଭାଗିଦାରୀ କରିବ ନାହିଁ, ଏକଥା ସ୍ପଷ୍ଟ କରିଦେଇଛି। ଅର୍ଥାତ୍ ସିଇସି ପ୍ରକଳ୍ପରୁ ନିଜକୁ ପ୍ରତ୍ୟାହାର କରିନେଇଛି ଲିଥୁଆନିଆ। ବାକି ଯେଉଁ 16ଟି ଦେଶ ରହିଛନ୍ତି, ଏମାନେ ମଧ୍ୟ ଲିଥୁଆନିଆର ଏହି ଘଟଣା ପରେ ପରେ ନିଜ ନିଜ ଭିତରେ ଏକ ବିଶ୍ଳେଷଣର ଖୋରାକ ପାଇଛନ୍ତି ଏବଂ ଆଗକୁ ଚାଲି ଯଦି ଆଉ ଦୁଇ ତିନିଟି ଦେଶ ଚୀନକୁ ନା କରନ୍ତି, ତାହେଲେ ଚୀନର ଯେଉଁ ମହତ୍ୱାକାଂକ୍ଷୀ ପ୍ରକଳ୍ପରେ ପୁଣି ଥରେ ପାଣି ପଶିଯିବ। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ଥିଲେ, ବିଭିନ୍ନ ପ୍ରସଙ୍ଗ ନେଇ ୟୁରୋପିଆନ ସଂଘ ସହ ତାଙ୍କର ପଟୁନଥିଲା। ଏ ଦିଗରେ ୟୁରୋପିଆନ ସଂଘର ଅନେକ ଦେଶ ରହିଥିଲା ଯେଉଁଠି ଆମେରିକାର ଛାପ ନଥିଲା। ଏହାକୁ ଏକ ସୁଯୋଗ ମନେକରି ଏହିସବୁ ଦେଶକୁ ଚିହ୍ନଟ କରି ଚୀନ ଆରମ୍ଭ କରିଥିଲା ସିଇସି ପ୍ରକଳ୍ପ। ତେବେ ସବୁଠୁ ବଡ଼ କଥା, ଏହା ଭିତରେ ଚୀନର ବିଦେଶ ମନ୍ତ୍ରୀ ୱେଇ ଫେଙ୍ଗେ ବିଭିନ୍ନ ୟୁରୋପିଆନ ରାଷ୍ଟ୍ର ଗସ୍ତ କରି ଏଭଳି ପ୍ରାୟ 17ଟି ଦେଶକୁ ଚିହ୍ନଟ କରି ସେଠାକାର ସରକାରଙ୍କ ସହ କଥାବାର୍ତ୍ତା କରି ଚୀନର ଏହି ପ୍ରକଳ୍ପକୁ ଆଗକୁ ବଢ଼ାଇଥିଲା। ତେବେ ପ୍ରଥମେ ଲିଥୁଆନିଆ ଏହାକୁ ମନା କରିଛି ଏବଂ ଅନ୍ୟ ଦେଶମାନଙ୍କୁ ଆହ୍ୱାନ ମଧ୍ୟ କରିଛି କି ଚୀନର ଏହି ପ୍ରକଳ୍ପରେ କେବେ ହେଲେ ଭାଗିଦାରୀ ନ ହୁଅନ୍ତୁ। ସେପଟେ ଚୀନ ବିରୁଦ୍ଧରେ ଆଉ ଏକ ଦେଶରେ ମଧ୍ୟ ପ୍ରବଳ ବିରୋଧ ଦେଖାଦେଇଛି, ତାହା ହେଲା ହଙ୍ଗେରୀ। ହଙ୍ଗେରୀରେ ଚୀନର ଏକ ୟୁନିଭର୍ସିଟିକୁ ନେଇ ପ୍ରବଳ ହୋ ହଲ୍ଲା କରିଛନ୍ତି ସେଠାକାର ଜନସାଧାରଣ। ଏପରିକି ଏକ ପ୍ରୋଟେଷ୍ଟ ମାର୍ଚ୍ଚରେ ସେମାନେ ସରକାରଙ୍କ ପାଖକୁ ଆସି ବିରୋଧ କରୁଥିବା ଜଣାପଡ଼ିଛି। ସୂଚନା ଥାଉ କି ଚୀନ ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟରେ ଏକ ୟୁନିଭର୍ସିଟି ଖୋଲିବା ନେଇ କାର୍ଯ୍ୟ ଆରମ୍ଭ କରିଥିଲା। ଏହି ୟୁନିଭର୍ସିଟିରେ ପ୍ରାୟ 1.8 ଅରବ ଟଙ୍କା ଲଗାଇଥିଲା ବୋଲି ଜଣାପଡ଼ିଛି। ଏହା ବୁଦାପେଷ୍ଟରେ ଥିବା ଯେକୌଣସି ଶିକ୍ଷାନୁଷ୍ଠାନର ବ୍ୟୟଠାରୁ ଅଧିକ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ହିଁ ଏଠାକାର ଜନସାଧାରଣ ସିଧାସଳଖ ହଙ୍ଗେରୀ ପ୍ରଶାସନକୁ ଏହାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ସବୁଠୁ ବଡ଼ କଥା, ସେମାନଙ୍କ କହିବା କଥା ହେଲା କି ଏହି ୟୁନିଭର୍ସିଟି ଖୋଲିଲା ପରେ ହଙ୍ଗେରୀରେ ଥିବା ଶିକ୍ଷାର ମାନ କମିଯିବ ଏବଂ ଦ୍ୱିତୀୟ, ଏହି ୟୁନିଭର୍ସିଟି ଜରିଆରେ ହଙ୍ଗେରୀରେ ଧୀରେ ଧୀରେ କମ୍ୟୁନିଷ୍ଟ ଚିନ୍ତାଧାରା ବ୍ୟାପକ ମାତ୍ରାରେ ପ୍ରସାର ଘଟିବ। ତେଣୁ ଏସବୁ ପୂର୍ବରୁ ଏହି ୟୁନିଭର୍ସିଟିକୁ ବନ୍ଦ କରିଦିଆଯିବା ଦରକାର। ଏଭଳି ବୁଦାପେଷ୍ଟରେ ଯେଉଁ ପ୍ରଦର୍ଶନ ହୋଇଥିଲା, ଏହାକୁ ମଧ୍ୟ ନେଇ ଚୀନ ଚିନ୍ତିତ ହୋଇପଡ଼ୁଥିବା ଦେଖାଦେଇଛି। କାରଣ ୟୁରୋପିଆନ ସଂଘର ଅନେକ ଦେଶ ଏବେ ଚୀନକୁ ବିରୋଧ କରିବା ଧୀରେ ଧୀରେ ଆରମ୍ଭ କଲେଣି। ହଙ୍ଗେରୀର ପ୍ରଶାସନ ସହ ଚୀନର ଉତ୍ତମ ସମ୍ପର୍କ ଥିଲେ ବି ଏଠାକାର ଜନସାଧାରଣ ସିଧାସଳଖ ସରକାରକୁ ଏ ବାବଦରେ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏତେ ସବୁ ଚିନ୍ତା ଭିତରେ ସବୁଠାରୁ ଆଶ୍ୱସ୍ତିକର ଖବର ହେଲା ରୁଷ ଦେଇଛି ଚୀନକୁ। କାରଣ ରୁଷ ଏମିତି ବେଳେବେଳେ ନିଜର ବିଦେଶ ନୀତିକୁ ବଦଳାଉଛି କି ତାହା ଆମେରିକା ଏବଂ ଭାରତକୁ ମଧ୍ୟ ଚିନ୍ତାରେ ପକାଇ ଦେଉଛି। ଗୋଟିଏ ପଟେ ଆମେରିକା ଏବଂ ଇସ୍ରାଏଲକୁ ସାଟେଲାଇଟ୍ ମାମଲାରେ ଇରାନକୁ ସହଯୋଗ କରି ଘେରିବାକୁ ଚେଷ୍ଟା କରୁଥିବା ରୁଷ, ଅନ୍ୟପଟେ ମିସାଇଲକୁ କେମିତି ରୋକାଯିବ ଏହାର ପ୍ରଶିକ୍ଷଣ ପାଇଁ ଚୀନକୁ ମଞ୍ଜୁରୀ ଦେବା ଭାରତକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ନିକଟରେ ରୁଷ ଏକ କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବା ସିଆଇଏସ୍ ପ୍ରୋଟୋକଲ୍ ଭାଙ୍ଗି ଏମିତି ଏକ ନିୟମ ତିଆରି କରିଛି, ଯେଉଁଥିପାଇଁ ଭାରତ ଚିନ୍ତାରେ। କାରଣ କାଜାକିସ୍ତାନରେ ରୁଷ ଏକ ସମରାଭ୍ୟାସକୁ ଜନ୍ମ ଦେବାକୁ ଚାହୁଁଛି। ଏଠାରେ ନାଟୋ ଦେଶରେ ସମ୍ପର୍କ ରଖୁନଥିବା ଦେଶମାନେ ଭାଗ ନେବେ। ସେମାନଙ୍କର ସୈନ୍ୟ ଅଧିକାରୀମାନେ ମିସାଇଲ ପରୀକ୍ଷଣ ଏବଂ ଏହାକୁ ରୋକିବା ନେଇ ପ୍ରଦର୍ଶନୀ କରିବେ। ରୁଷ ଏଥିରେ ସମ୍ପୂର୍ଣ୍ଣ ରୂପେ ଭାଗିଦାରୀ ନେଉନଥିବା ବେଳେ ରୁଷର ସେନା ଏବଂ ସୈନ୍ୟ ଅଧିକାରୀମାନେ ଅତି ପାଖରୁ ଏହି ସମରାଭ୍ୟାସକୁ ନିରୀକ୍ଷଣ କରିବେ। ସେପଟେ ଚୀନକୁ ମଧ୍ୟ ରୁଷ ନିମନ୍ତ୍ରଣ କରିଛି ଏଥିରେ ଭାଗ ନେବା ପାଇଁ। ଚୀନର ସୈନ୍ୟ ଅଧିକାରୀ ଏବଂ ସେନାମାନେ ଆସି ଏଠାରେ ପ୍ରଶିକ୍ଷଣ ନେବେ ମିସାଇଲକୁ କେମିତି ରୋକାଯାଇପାରିବ। 2019 ସମରାଭ୍ୟାସରେ ଚୀନ ରୁଷ ଏବଂ ଇରାନର କ୍ରୁଜ୍ ମିସାଇଲ ଗୁଡ଼ିକୁ ଏକା ସାଥିରେ ଅଟକାଇବାର ପ୍ରୟାସ କରି ବିଫଳ ହୋଇଥିଲା। ଏହା ପରଠୁ ମିସାଇଲକୁ ଆକାଶରେ କେମିତି ଅଟକାଇବାକୁ ହେବ, ଏହି ଟେକ୍ନୋଲୋଜି ବାବଦରେ ଶିଖିବା ପାଇଁ କାଜାକିସ୍ତାନର ଏହି ସମରାଭ୍ୟାସରେ ଚୀନକୁ ନିମନ୍ତ୍ରଣ କରିବା ରୁଷ ଯେମିତି ଭାବରେ ନିଜର ବିଦେଶ ନୀତି ପ୍ରୟୋଗ କରିଛି, ଏହା ପ୍ରଥମତଃ ସିଆଇଏସ୍ର ପ୍ରୋଟୋକଲ ଭାଙ୍ଗିଛି ଏବଂ ଦ୍ୱିତୀୟରେ ଏହା ଭାରତକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ତେବେ ଆଗକୁ ଚାଲି ଚୀନ ଏ ବାବଦରେ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।